Friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ମୁଁ ଗୋଟେ ନୂଆ ଲଟକନ ଡିଜାଇନ୍ ପ୍ରସ୍ତୁତ କରୁଛି। ତା ପାଇଁ ମୁଁ ପ୍ରଥମେ ପେପର୍ କଟିଂ କରୁଛି। ପ୍ରଥମେ ପେପରଟା ଦେଖନ୍ତୁ, ପେପରର ମୁଁ ଲମ୍ବ ଓସାର ଏକା ସାଇଜ୍ର ନେଇଛି, 5 ଇଞ୍ଚ ଲମ୍ବ, 5 ଇଞ୍ଚ ଓସାର। ତାକୁ ଦୁଇ ଫୋଲ୍ଡିଂ କରିଦେଇକି ତାକୁ ମଝିରୁ କାଟିନେଲି। ଦେଖନ୍ତୁ, ଦୁଇଟି ଲଟକନ ପ୍ରସ୍ତୁତ କରିବା ପାଇଁ ମୁଁ ପେପର୍ କଟିଂ କରୁଛି। ଦେଖନ୍ତୁ, ତାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିନେଲି। ଏଇ ମାପର ମୁଁ ଗୋଟେ ଏବେ କପଡ଼ା କଟିଂ କରିବି। ଦେଖନ୍ତୁ, କପଡ଼ା ମୁଁ କଟିଂ କରିନେଇଛି ଦୁଇ ଭାଗରେ, ଦୁଇଟି ପିସ୍ ମୁଁ କରିଦେଇଛି। ଦେଖନ୍ତୁ, 5 ଇଞ୍ଚ ଲମ୍ବ, 5 ଇଞ୍ଚ ଓସାରର କପଡ଼ା ନେଇକି ତାକୁ ଦୁଇ ଫୋଲ୍ଡିଂ କରିକି କାଟିକି ଦେଖନ୍ତୁ ମୁଁ ଏବେ କରିନେଲି। ସେ ଦୁଇଟି ପିସ୍କୁ ନେଇକି ମୁଁ ଏବେ ନୂଆ ଏକ ଲଟକନ ଡିଜାଇନ୍ କରିବି। ଦେଖନ୍ତୁ, ଏଇଟା ମୁଁ ଗୋଟେ ଡ୍ରେସ୍ର କରିଛି। ଏ ଡ୍ରେସ୍ର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଡ୍ରେସ୍ରେ ଏଇ ଲେସ୍ଟି ପକାଇଛି, ସେଥିପାଇଁ ମୁଁ ଲଟକନରେ ମଧ୍ୟ ଏଇ ଲେସ୍ଟି ବ୍ୟବହାର କରିଛି। ଦେଖନ୍ତୁ, ଏଇ ଲେସ୍ଟାକୁ ମୁଁ ଏଥିରେ ଲଗେଇଦେଲି। ପୁଣି ଉପରକୁ ଆଉ ଗୋଟେ ପିସ୍ ଲେସ୍ ଲଗେଇଦେବି। ଦୁଇଟି ଲେସ୍ ସିଲେଇ କରିନେଲି। ଦେଖନ୍ତୁ, ଏ ଡିଜାଇନଟି କରିବା ପାଇଁ ମୁଁ ଗୋଟେ ଦିନ ପୁରା ପରିଶ୍ରମ କରିଛି। ବହୁତ ଭାବି ଚିନ୍ତିକି ଏ ଡିଜାଇନଟି କରିଛି। ଏ ଡିଜାଇନଟି କେମିତି ଲାଗିଲା ଆପଣ ନିଜର ମତାମତ ନିଶ୍ଚୟ ଦେବେ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ ମୋର ନୂଆ ଭିଡ଼ିଓ ଯେତେବେଳେ ବି ଆସିବ। ଦେଖନ୍ତୁ, ଏଇଟାକୁ ଦିନ ସାରା ମୁଁ ଭାବି ଭାବି ଗୋଟେ ନୂଆ ୟୁନିକ୍ ଡିଜାଇନ୍ କରିବାକୁ ଚାହୁଁଥିଲି, କିଛି ଡିଫରେନ୍ସ। ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ କପଡ଼ା, ଯେଉଁଟାକି ମୁଁ ପୂର୍ବରୁ ଆପଣଙ୍କୁ କହିଲି ଯେ ମୁଁ ଏଇଟା ଗୋଟେ ଡ୍ରେସ୍ ଡିଜାଇନ୍ କରିଛି, ଯେଉଁଟାକି ମୁଁ ଘରେ ନ୍ୟୁ ଭେରାଇଟିର ଗୋଟେ ଡ୍ରେସ୍ ପିସ୍ ଆଣିକି ସିଲେଇଛି। ତାକୁ ମଧ୍ୟ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, hand design, dress design, cutting, stitching, any ସବୁ ଜିନିଷ ମୁଁ ଭିଡ଼ିଓ ବନେଇଛି। ତା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଏଇ ପିସ୍ଟା ବି ମଧ୍ୟ ମୁଁ ଡ୍ରେସ୍ଟା ବ୍ୟବହାର କରିଛି। ତାକୁ ନେଇକି ହିଁ ମୁଁ କେମିତି ଗୋଟେ ଲେସ୍ ଆଉ ଏ ନେଟ୍ କପଡ଼ାକୁ ନେଇକି ଡିଫରେଣ୍ଟ ଟାଇପ୍ର ଏକ ଲଟକନ ଡିଜାଇନ୍ ପ୍ରସ୍ତୁତ କରିବି ବୋଲି ଗୋଟେ ଦିନ ସାରା ଭାବି ଭାବି ଏ ନୂଆ ଡିଜାଇନ୍ ଗୋଟେ କରିଛି। କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚୟ ଦେବେ, କମେଣ୍ଟ ମାଧ୍ୟମରେ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ତାହେଲେ ମୁଁ ଜାଣିପାରିବି ଯେ ମୁଁ ଯେଉଁ ପରିଶ୍ରମ କରିଛି ତାହାର ଫଳ ମୋତେ ମିଳିଲା। ମାନେ ବହୁତ କଷ୍ଟ କରିଛି, କ'ଣ ଡିଜାଇନ୍ କରିବି ଟିକେ ଡିଫରେଣ୍ଟ ଲାଗିବ, ଟିକେ ୟୁନିକ୍ ଲାଗିବ, ଟିକେ ନୂଆ ଲାଗିବ। ତ ଟିକେ ଡିଫରେଣ୍ଟ ପାଇଁ ବୋଲିକି ବହୁତ ଚେଷ୍ଟା କଲି। ଭାବିଲି କେଉଁ ଟାଇପ୍ର କରିବି, କେଉଁ ଟାଇପ୍ର କରିବି। ଏ ଲେସ୍କୁ ଆଉ ନେଟ୍ କପଡ଼ାକୁ ଦୁଇଟି ଯାକ ବ୍ୟବହାର କରିକି କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଟିକେ ବହୁତ ଭାବିଚିନ୍ତି, ବହୁତ ଅଳ୍ପ ଲେସ୍ ବି ମୋ ପାଖରେ ଥିଲା, ଯେତିକି ଆପଣ ଏବେ ଦେଖୁଛନ୍ତି ବ୍ୟବହାର କରିଛି। ଦୁଇଟି ଲଟକନ ପାଇଁ ହିଁ ମୋର ବଳକା ଲେସ୍ ଥିଲା। ତ ମୁଁ ଆଉ କିଛି ନୂଆ ଡିଜାଇନ୍ କରିବାକୁ ଚାହୁଁଥିଲି ବି କରିପାରୁନଥିଲି। ତ ମୁଁ ଏତିକି ଲେସ୍ ବ୍ୟବହାର କରିକି, ଯେତିକି ମୋର ଏବେ ଅଛି, ଏଣ୍ଡ ଟୁ ପିସ୍ରେ ମୁଁ ବ୍ୟବହାର କରିଛି, ସେତିକି ହିଁ ଲେସ୍ ଥିଲା। ମୁଁ ସେଇ ଅଳ୍ପ ଲେସ୍କୁ ବ୍ୟବହାର କରିକି କିପରି ଗୋଟେ ୟୁନିକ୍ ଡିଫରେଣ୍ଟ ଟାଇପ୍ର ଗୋଟେ ଲଟକନ ଡିଜାଇନ୍ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଦିନ ସାରା ଭାବି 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 ଏଇ ଡିଜାଇନଟି ପ୍ରସ୍ତୁତ କରିଛି। ଦେଖନ୍ତୁ, କିଛି ନେଟ୍ କପଡ଼ା ମଧ୍ୟ ମୁଁ ମୋ ସେ ଡ୍ରେସ୍ ପିସ୍ରେ ବ୍ୟବହାର କରିଛି। ତ ତାକୁ ଏଥିରେ ବି କେମିତି ବ୍ୟବହାର କରିବି, ସେଇଟା ଭାବିକି ମୁଁ ବହୁତ କରିଛି। ଦେଖନ୍ତୁ, ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ ମତାମତ ଦେବେ। ଦେଖନ୍ତୁ, ମୁଁ ଏଇ ଗୋଟେ ଫିତା ନେଲି। ଫିତା ଦେଖନ୍ତୁ, ମୁଁ ନେଇଛି ଏଇଟା 20 ଇଞ୍ଚର ଫିତା ନେଇଛି। 18 ଇଞ୍ଚ ନେଲେ ବି ଚଳିବ, କିନ୍ତୁ ମୁଁ ଗୋଟେ ପିସ୍ 18 ଇଞ୍ଚ ତ ଗୋଟେ ପିସ୍ 20 ଇଞ୍ଚ ନେଇଛି। କାହିଁକିନା ଯଦି ଆମେ ଗୋଟେ ସାନ ଗୋଟେ ବଡ଼ ନେବା, ତାହେଲେ ଲଟକନ ଡିଜାଇନଟା ମଧ୍ୟ ଆମର ଗୋଟେ ଉପର ଭାଗରେ ରହିବ, ଗୋଟେ ଟିକେ ତଳେ ରହିବ, ତାହେଲେ ଦୁଇଟା ଜାଗା ଲଟକନ ଆମର ପଛପଟେ ଦେଖାଯିବ। ସେଥିପାଇଁ ଯେବେ ବି ଆପଣ ଫିତା ନେବେ, ଗୋଟେ ନୂଆ ଜିନିଷ ଜାଣନ୍ତୁ, ଯେବେ ବି ଆପଣ ଫିତା ନେବେ, ଦୁଇଟା ଯାକ ସେମ୍ ନେବେନି, ଗୋଟେ ସାନ ଗୋଟେ 2 ଇଞ୍ଚର 1 ଇଞ୍ଚର ଗ୍ୟାପ୍ ନେବେ। ତ ତାହେଲେ ଆମର ଦୁଇଟି ଯାକ ଲଟକନର ଡିଫରେନ୍ସଟା ଆମକୁ ଜଣାପଡ଼ିବ ଆଉ ଉପର ତଳ ହେଇକି ରହିବ। ଦେଖନ୍ତୁ, ତାକୁ ଏବେ ମୁଁ ସିଲେଇ କରିନେଲି। ଏବେ ଦେଖନ୍ତୁ, ଆପଣ ଫିତା ଗୁଡ଼ାକୁ ଧରିକି ଝିକିବାକୁ ପଡ଼ିବ, କାରଣ ମୋର ବହୁତ ଏଇଟା ମୋଟା କପଡ଼ାଟା, ହାତ ଭିତରକୁ ଯାଉନି କି ଆଙ୍ଗୁଠି ଯାଉନି। ଦେଖନ୍ତୁ, ଫିତା ଧରିକି ଝିକିବାକୁ ପଡ଼ୁଛି। ଏମିତି ହିଁ ଝିକିବେ ଧୀରେ ତାକୁ। ଦେଖ, ତାକୁ ବାହାର କରିନେବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ଡିଜାଇନଟା। ଆକ୍ଚୁଆଲି ମୁଁ ଯେତେବେଳେ କରିଲି, ତା'ର ଆଉଟପୁଟ୍ କ'ଣ ଆସିବ ମୁଁ ଜାଣିନଥିଲି।
କିନ୍ତୁ ଆଉଟଫିଟ୍ଟା ଦେଖିଲୁ, ମୋତେ ବି ବହୁତ ଖୁସି ଲାଗିଲା ଯେ ଗୋଟେ ନୂଆ ଡିଜାଇନ୍, ଗୋଟେ ବହୁତ ଭଲ କଲରିଂ ଫୁଲ୍ ହେଇକି ଲଟକନ ଡିଜାଇନଟା ହେଲା, ତ ବହୁତ ସୁନ୍ଦର ଲାଗିଲା। ଆପଣ ମଧ୍ୟ ଏମିତି ଯେକୌଣସି କପଡ଼ା ବଳିଲେ ଦେଖନ୍ତୁ, କୌଣସି ବି ଶାଢ଼ୀ ପାଇଁ ହେଉ, ଡ୍ରେସ୍, ଆଜିକାଲି ତ ସବୁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଗୋଟେ ଲଟକନ ଡିଜାଇନ୍ ବାହାରିଲା। ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇକି ଲଟକନ ଡିଜାଇନଟା ଲାଗିଲା। ମୋତେ ଲାଗିଲା ଯେ ମୋର ପରିଶ୍ରମର ଫଳ ମୋତେ ମିଳିଲା। ମୁଁ ଦିନସାରା ଯେଉଁ ଭାବୁଥିଲି କ'ଣ ଡିଜାଇନ୍ କରିବି, କ'ଣ ଡିଜାଇନ୍ କରିବି, ସେ ଡିଜାଇନଟା କଲା ପରେ ଲାଗିଲା ହଁ, କିଛି ଗୋଟେ ଭଲ ଡିଜାଇନ୍ ହେଇଛି। ଧନ୍ୟବାଦ।